ପଞ୍ଚାୟତ ଇଲେକ୍ସନ୍ ଆସିଗଲା। ଏହି ସମୟରେ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ସବୁ ଡବଲ ଡବଲ ପେୟାର ଆସିକି ଗୋଟେ ଭୋଟର ପାଖରେ ପହଞ୍ଚିଲେ। ଭୋଟର ଜଣକ ତାଙ୍କର ସମସ୍ତଙ୍କର ପ୍ରିୟ ପାତ୍ର, ତାଙ୍କ ପ୍ରିୟଜନ। ତେଣୁ ସିଏ କହିଲେ, ଭୋଟ ଭାଇ ଆମକୁ ଦେବ। ଆର ଦଳ କହିଲେ ଆମକୁ ଦେବ। କାହାକୁ ଦେବେ ସେ ଦ୍ୱନ୍ଦ୍ୱରେ ପଡ଼ିକି ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ହେ ରାମ, ହେ କୃଷ୍ଣ, ମୋତେ ବୁଦ୍ଧି ଦିଅ, ମୁଁ କାହାକୁ ଭୋଟ ଦେବି, ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ରାମ ଆସିଗଲେ, ପ୍ରଭୁ ରାମ ଆସିଗଲେ। ଡାକୁ ଡାକୁ, ଭକ୍ତଟା ନା, ଡାକିଦେଲେ, ଆସିଲେ ପ୍ରଭୁ ରାମ। କହିଲେ, କ'ଣ ହେଲା ଭକ୍ତ, ମୋତେ କାହିଁ ଡାକିଲୁ? ନା ପ୍ରଭୁ, ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ମୁଁ ଏଇଟା ମାୟାରେ ପଡ଼ିଯାଇଛି, ମୋତେ ଟିକେ ବୁଦ୍ଧି ଦିଅ, ମୁଁ କାହାକୁ ଭୋଟ ଦେବି? ରାମଚନ୍ଦ୍ର କହିଲେ, ମୁଁ ଯଦି ଏ ବୁଦ୍ଧିଟା ବାହାର କରିଥାନ୍ତି, ମୁଁ ଆଜି ସୁବର୍ଣ୍ଣ ମାୟା ହରିଣ ପଛରେ ମୁଁ ଧାଇଁ ନଥାନ୍ତି। ତେଣୁ ମୋତେ ବାବୁ ମାୟା ଜଣା ନାହିଁ, ତୁ କୃଷ୍ଣକୁ ଡାକ। ସିଏ ସେଇଠୁ କୃଷ୍ଣ କୃଷ୍ଣ ହେଇଛନ୍ତି। କୃଷ୍ଣ ଆସିଲେ। କୃଷ୍ଣ ଆସିଲେ, କହିଲେ କ'ଣ ନା, ପ୍ରଭୁ, ମୁଁ ମାୟାରେ ପଡ଼ିଛି, ମୋତେ ଟିକେ ଇଏ କର। ପ୍ରଭୁ କହିଲେ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛାର। ତେଣୁ ମୁଁ ବି ମୋ ମାୟା ଜାଣିପାରେନି। ତେଣୁ ଯଦିଓ କହୁଛ, ଥରେ ମହାଭାରତ ଯୁଦ୍ଧ ମୁଁ ମାୟାର ଯୁଦ୍ଧ ଆଲୋଚନା ରଚନା କଲି। ଏଥିରେ ପାଣ୍ଡବମାନେ ଆସିକି ମୋତେ ଭିଡ଼ୁଛନ୍ତି, କୌରବମାନେ ଭିଡ଼ୁଛନ୍ତି, ମୁଁ କେଉଁ ପଟକୁ ଯିବି? ମୁଁ ତ ସାଧାରଣ ଜଣେ ଲୋକ। ହଁ, ତେଣୁ ମୁଁ ଗୋଟେ ବୁଦ୍ଧି ବାହାର କଲି। ମୁଁ ନାରାୟଣ, ମୋ ନାରାୟଣୀ ସେନା, ମୁଁ ଦୁଇ ଭାଗ କରିଲି। ଦୁର୍ଯ୍ୟୋଧନ କହିଲି, ତୁ କେଉଁଟା, ମୁଁ ଏକୁଟିଆ ଦରକାର ନା ମୋ ନାରାୟଣୀ ସେନା ଦରକାର? ଦୁର୍ଯ୍ୟୋଧନ କହିଲା, ମୋର ସେନା ହେଲେ ତ ମୋର ବହୁତ ହେଇଯିବ ଆଉ। ତେଣୁ ସେ ନାରାୟଣୀ ସେନା ନେଇଗଲା ଅର୍ଜୁନ, ପାଣ୍ଡବମାନେ ନେଲେ ନାରାୟଣକୁ। ତେଣୁ ଭୋଟର ଭାଇମାନେ ଚିନ୍ତା କର, ମାୟାରେ ପଡ଼ନି, ଠିକ୍ ଭାବରେ ଭୋଟ ଦିଅ। ଯେଉଁ ପ୍ରାର୍ଥୀ ତୁମକୁ ଉପଯୁକ୍ତ ନ ଲାଗୁଛି, ତାଙ୍କୁ ନାରାୟଣୀ ସେନା ପଠାଇଦେବ, କାହିଁ ଦୁଃଖ କରେଇବ? ଆଉ ଯିଏ ତୁମର ଉପଯୁକ୍ତ ସେବା କରିବ, କାମର ପ୍ରକୃତ ପଥ ଦେଖାଇ ପାରିବ, ତାକୁଙ୍କ ପାଖରେ ନାରାୟଣଙ୍କ ଭୋଟଟି ଦିଅ। ଭାଇମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ପରବର୍ତ୍ତୀ ଭିଡ଼ିଓଟି ଜଣେଇବି। ରହିଲି, ନମସ୍କାର।